ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାସନୀଙ୍କର ଖଣ୍ଡାବସା ଯାତ୍ରା ଉଦଯାପିତ ହୋଇଯାଇଛି ଧରମଗଡ଼ ବ୍ଲକ ଅଧୀନରେ ଥିବା ଛିଲ୍ପା ଗାଁରେ। ମାଙ୍କର ଦର୍ଶନ ଆରୁ କୃପା ଲାଭ କରବାର ଲାଗି ଦୂର ଦୂରରୁ ଭକତଙ୍କର ଭିଡ଼ ଏଠାନେ ଦେଖବାର ଲାଗି ମିଳିଥିଲା। ଗଲା ବହୁତ ବଛରରୁ ଛିଲ୍ପା ଗାଁରେ ନବରାତ୍ର ସମୟାଥି ଚତୁର୍ଥୀ ଦିନ ଏହି ପରବ ପାଲିତ ହେଇ ଆସୁଛେ। ଏହି ଅବସରରେ ଗାଁରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଥିଲା। ମୁଖିଆ କୁଣିଆ ଭାବେ ଯୋଗଦେଇ ମାଙ୍କର ପୂଜାର୍ଚ୍ଚନା କରିଥିଲେ ମାନ୍ୟବର ବିଧାୟକ ଧରମଗଡ଼ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ। ଧରମଗଡ଼ରୁ କଳାହାଣ୍ଡି ଟିଭି।